ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଭାଗ୍ୟଶାଳୀ ମହିଳାଙ୍କ 11ଟି ଲକ୍ଷଣ ବିଷୟରେ ସୂଚନା ଦିଆଯାଇଛି। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ବିବାହ ପରେ କିଛି ଲୋକଙ୍କ ଜୀବନ ହଠାତ୍ କିପରି ପରିବର୍ତ୍ତନ ହୁଏ? ଯିଏ ପୂର୍ବରୁ ସଂଘର୍ଷରେ ଘେରି ରହିଥିଲା, ସେ ଶୀଘ୍ର ସଫଳତାର ନୂତନ ଶିଖରରେ ପହଞ୍ଚିପାରେ। ବିପରୀତରେ ଅନ୍ୟମାନଙ୍କ ପାଇଁ ବିବାହ ପରେ ସମସ୍ୟା ବଢ଼ିବାକୁ ଆରମ୍ଭ କରେ। ଏହା ପଛରେ କ'ଣ କାରଣ ହୋଇପାରେ? ଏହା କେବଳ ଭାଗ୍ୟର ଖେଳ ନା ଏହା ଭିତରେ କୌଣସି ଗଭୀର ରହସ୍ୟ ଲୁଚି ରହିଛି? ଭାରତୀୟ ପରମ୍ପରା, ଜ୍ୟୋତିଷ ଶାସ୍ତ୍ର ଏବଂ ସାମୁଦ୍ରିକ ଶାସ୍ତ୍ରରେ ଜଣେ ମହିଳାଙ୍କୁ ପରିବାର ପାଇଁ ଦେବୀ ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଯେଉଁ ଘରେ ଜଣେ ସଦ୍ଗୁଣ, ସଂସ୍କାରୀ ଓ ଭାଗ୍ୟଶାଳୀ ମହିଳା ପ୍ରବେଶ କରନ୍ତି, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ସ୍ୱାଭାବିକ ଭାବରେ ପ୍ରବାହିତ ହୁଏ। ଏପରି ପରିବାରରେ ଧନ ସହିତ ସମ୍ମାନ ଏବଂ ଖୁସି ବୃଦ୍ଧି ହୁଏ। ଅନ୍ୟପକ୍ଷରେ ଯଦି ଘରର ପରିବେଶ ନକାରାତ୍ମକ ହୁଏ, ତେବେ ଭଲ ସୁଯୋଗ ମଧ୍ୟ ଖସି ଯାଇପାରେ। ଆମ ପ୍ରାଚୀନ ଶାସ୍ତ୍ରଗୁଡ଼ିକ ମହିଳାଙ୍କ ନିର୍ଦ୍ଦିଷ୍ଟ ଗୁଣ ବର୍ଣ୍ଣନା କରନ୍ତି। ସେମାନଙ୍କ ସ୍ୱଭାବ, ବ୍ୟକ୍ତିତ୍ୱ ଏବଂ ପାରିବାରିକ ଜୀବନ ଉପରେ ସେମାନଙ୍କର ପ୍ରଭାବ ବିଷୟରେ ଅନ୍ତର୍ଦୃଷ୍ଟି ପ୍ରଦାନ କରନ୍ତି। ମୁନି ଋଷିମାନେ ବ୍ୟାଖ୍ୟା କରିଛନ୍ତି ଯେ ଜଣେ ମହିଳାଙ୍କ କଥା, ଆଚରଣ, ମୂଲ୍ୟବୋଧ, ଧୈର୍ଯ୍ୟ ଓ ମାନସିକତା ସମଗ୍ର ପରିବାରକୁ ପ୍ରଭାବିତ କରେ। ଆଜିର ଏହି ଆକର୍ଷଣୀୟ ଆଲୋଚନାରେ ଆମେ ଶାସ୍ତ୍ରରେ ଉଲ୍ଲେଖିତ ନିର୍ଦ୍ଦିଷ୍ଟ ଗୁଣ ଏବଂ ସଂକେତଗୁଡ଼ିକୁ ଅନୁସନ୍ଧାନ କରିବୁ, ଯେଉଁ ଗୁଣଗୁଡ଼ିକ ଜଣେ ମହିଳାଙ୍କୁ ଭାଗ୍ୟବାନ କରିଥାଏ, ଯେଉଁ ଅଭ୍ୟାସ ଘରେ ସୁଖ ଓ ସମୃଦ୍ଧି ଆଣିଥାଏ ଏବଂ ପ୍ରାଚୀନ ବିଦ୍ୱାନମାନେ କେଉଁ ସଂକେତଗୁଡ଼ିକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିଛନ୍ତି। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ନମ୍ବର 1, ନାକରେ ଏକ କଳାଜାଇ। ସାମୁଦ୍ରିକ ଶାସ୍ତ୍ରରେ ନାକରେ ଏକ କଳାଜାଇ ରହିବାକୁ ସୌଭାଗ୍ୟର ସଂକେତ ବୋଲି ବିବେଚନା କରାଯାଏ। ଯଦି କୌଣସି ଝିଅର ନାକର ଅଗ୍ରଭାଗରେ ଏକ କଳାଜାଇ ଥାଏ, ତେବେ ତାଙ୍କୁ ଧନୀ ଏବଂ ଭାଗ୍ୟବାନ ବୋଲି ବିଶ୍ୱାସ କରାଯାଏ। ଏପରି ମହିଳାମାନେ ଯେଉଁ ଘରେ ପ୍ରବେଶ କରନ୍ତି, ସେମାନେ କେବେ ଧନ କିମ୍ବା ପ୍ରାଚୁର୍ଯ୍ୟର ଅଭାବର ସମ୍ମୁଖୀନ ହୁଅନ୍ତି ନାହିଁ। ସେମାନେ ନେଉଥିବା ପ୍ରତ୍ୟେକ ପଦକ୍ଷେପ ପରିବାରର ସଦସ୍ୟଙ୍କ ପାଇଁ ଖୁସି ଏବଂ ସମୃଦ୍ଧି ଆଣିଥାଏ। ଏପରି ମହିଳାମାନେ ସର୍ବଦା ପରିବାରର ଆର୍ଥିକ ସ୍ଥିରତା ସୁଦୃଢ଼ କରିବା ସହ ନିଶ୍ଚିତ କରନ୍ତି। ନମ୍ବର 2, ପିତାଙ୍କ ପରି ମୁହଁ। ବନ୍ଧୁଗଣ, ଏହା ଏକ ବହୁତ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ। ଯଦି କୌଣସି ଝିଅର ମୁଖମଣ୍ଡଳ ତାଙ୍କ ପିତାଙ୍କ ପରି ହୁଏ, ତେବେ ତାଙ୍କୁ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଏପରି ଝିଅମାନେ ଜୀବନରେ ପ୍ରତ୍ୟେକ ଆରାମ ଓ ସୁଖ ଉପଭୋଗ କରନ୍ତି। ସେହିପରି ଯଦି ଜଣେ ପୁଅର ମୁଖମଣ୍ଡଳ ତାଙ୍କ ମାଆଙ୍କ ପରି ହୁଏ, ତେବେ ତାଙ୍କୁ ମଧ୍ୟ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ନମ୍ବର 3, ନାଭି ପାଖରେ ଏକ ଚିହ୍ନ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କୌଣସି ମହିଳାଙ୍କ ନାଭି ପାଖରେ କଳାଜାଇ କିମ୍ବା ଅନ୍ୟ କୌଣସି ସ୍ୱତନ୍ତ୍ର ଚିହ୍ନ ଥାଏ, ତେବେ ତାଙ୍କୁ ମହାନ ସୌଭାଗ୍ୟବାନ ବୋଲି ବିବେଚନା କରାଯାଏ। ତାଙ୍କ ଜୀବନରେ କେବେ ବି ଆରାମ କିମ୍ବା ବିଳାସର ଅଭାବ ହୁଏ ନାହିଁ। ସେ ଧନ ସଂଗ୍ରହ କରିବାରେ ମଧ୍ୟ ପାରଙ୍ଗମ। ସେ ପରିବାରକୁ ଏକତାରେ ରଖନ୍ତି ଏବଂ ଅତ୍ୟନ୍ତ ପରିଶ୍ରମୀ ଓ ସମ୍ବେଦନଶୀଳ। ବିବାହ ପରେ ମଧ୍ୟ ସେ ତାଙ୍କ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। ନମ୍ବର 4, କନିଷ୍ଠ ବା କାଣି ଆଙ୍ଗୁଠି। ଆସନ୍ତୁ ଏବେ ଏହି ବର୍ଣ୍ଣ ବିଷୟରେ ଆଲୋଚନା କରିବା। ଯଦି ଜଣେ ମହିଳାଙ୍କ କାଣି ଆଙ୍ଗୁଠି ଭୂମିକୁ ସ୍ପର୍ଶ କରେ, ତେବେ ତାଙ୍କୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ପରିବାରରେ ଏପରି ମହିଳା ପ୍ରବେଶ କରନ୍ତି, ସେ ସର୍ବଦା ସୁଖ ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ ରହିଥାଏ। ସେ କେବଳ ତାଙ୍କ ସ୍ୱାମୀଙ୍କ ପାଇଁ ନୁହେଁ, ବରଂ ସମଗ୍ର ପରିବାରର ପାଇଁ ସୌଭାଗ୍ୟ ଆଣନ୍ତି। ଏପରି ମହିଳାମାନେ ଘରର ପ୍ରତ୍ୟେକ ସଦସ୍ୟଙ୍କୁ ଖୁସି ରଖିବାରେ ସକ୍ଷମ। ନମ୍ବର 5, ବୁଢ଼ା ଆଙ୍ଗୁଠି। ଆସନ୍ତୁ ଏବେ ପାଦ ବିଷୟରେ କଥା ହେବା। ବନ୍ଧୁଗଣ, ଯଦି କୌଣସି ଝିଅର ବୁଢ଼ା ଆଙ୍ଗୁଠି ଗୋଲାକାର, ଉଚ୍ଚ ଓ ସାମାନ୍ୟ ଲାଲ ରଙ୍ଗର ହୋଇଥାଏ, ତେବେ ତାଙ୍କୁ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି ଯେ ଏପରି ମହିଳାମାନେ ସେମାନଙ୍କ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। ସେମାନେ ଜୀବନରେ ଆସୁଥିବା ଯେକୌଣସି ଚ୍ୟାଲେଞ୍ଜକୁ ସହଜରେ ପରାସ୍ତ କରନ୍ତି ଏବଂ ସେମାନଙ୍କ ସ୍ୱାମୀଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରନ୍ତି। ନମ୍ବର 6, ଉଜ୍ଜଳ ଧଳା ଦାନ୍ତ। ସୁନ୍ଦର ଉଜ୍ଜଳ ଧଳା ଏବଂ ସାମାନ୍ୟ ବାହାରିଥିବା ଆଗ ଦାନ୍ତ ଥିବା ମହିଳାଙ୍କୁ ମଧ୍ୟ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଏପରି ମହିଳାମାନେ ସେମାନଙ୍କ ଜୀବନସାଥୀଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟବାନ। ସେମାନେ କେବେ ବି ନିଜ ଜୀବନରେ ଆରାମ କିମ୍ବା ବିଳାସର ଅଭାବର ସମ୍ମୁଖୀନ ହୁଅନ୍ତି ନାହିଁ। ଏହି ମହିଳାମାନେ କେବଳ ସେମାନଙ୍କ ପରିବାରର ସୁଖ ଏବଂ ସମୃଦ୍ଧି ବୃଦ୍ଧି କରନ୍ତି ନାହିଁ, ବରଂ ସେମାନଙ୍କ ଜୀବନସାଥୀଙ୍କ ପାଇଁ ସଫଳତା ଓ ମଙ୍ଗଳ ମଧ୍ୟ ଆଣନ୍ତି। ନମ୍ବର 7, ନରମ ଏବଂ ଲାଲ ଆଙ୍ଗୁଠି। ଆସନ୍ତୁ ଏବେ ଆଙ୍ଗୁଠି ବିଷୟରେ ଆଲୋଚନା କରିବା। ଯେଉଁ ମହିଳାମାନଙ୍କର ଆଙ୍ଗୁଠି ଲମ୍ବା, ପତଳା ଏବଂ ଗୋଲାକାର ଏବଂ ଏକାଠି ଧରି ରଖିବା ସମୟରେ କୌଣସି ଫାଙ୍କା ଦେଖାଯାଏ ନାହିଁ, ସେମାନଙ୍କୁ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଯଦି ସେମାନଙ୍କ ନଖ ଲାଲ, ନରମ, ଉଚ୍ଚ ଏବଂ ମସୃଣ ହୋଇଥାଏ, ତେବେ ସେମାନେ ଐଶ୍ୱର୍ଯ୍ୟ ଓ ଆରାମଦାୟକ ଜୀବନ ଉପଭୋଗ କରିବାକୁ ଭାଗ୍ୟବାନ। ଏପରି ମହିଳାମାନେ ସେମାନଙ୍କ ପରିବାର ପାଇଁ ଏକ ଆଶୀର୍ବାଦ, ସର୍ବଦା ସୁଖ ଓ ସମୃଦ୍ଧିର ପ୍ରେରଣା ଦିଅନ୍ତି। ନମ୍ବର 8, ଏକ ସଫା ଏବଂ ସୁନ୍ଦର ବେକ। ଭବିଷ୍ୟ ପୁରାଣରେ କୁହାଯାଇଛି ଯେ ଯେଉଁ ମହିଳାଙ୍କ ବେକରେ ତିନୋଟି ସ୍ପଷ୍ଟ ରେଖା ଅଛି, ସେମାନଙ୍କୁ ଅଳଙ୍କାରରେ ସଜ୍ଜିତ କରାଯିବା ଉଚିତ। ଏପରି ମହିଳାମାନେ ସୁଖ, ସମୃଦ୍ଧି ଏବଂ ଧନର ପ୍ରତୀକ। କିନ୍ତୁ ଦୁର୍ବଳ ବେକ ଥିବା ମହିଳାମାନେ ଦାରିଦ୍ର୍ୟର ସମ୍ମୁଖୀନ ହୋଇପାରନ୍ତି। ଯେତେବେଳେ ବହୁତ ଲମ୍ବା ବେକ ଥିବା ମହିଳାମାନେ ନିସନ୍ତାନ ରହିବାର ସମ୍ଭାବନା ସମ୍ମୁଖୀନ ହୋଇପାରନ୍ତି। ନମ୍ବର 9, ଏକ ଚଉଡ଼ା କପାଳ। 3 ଆଙ୍ଗୁଠି ଚଉଡ଼ା ଏବଂ ଅର୍ଦ୍ଧଚନ୍ଦ୍ର ଆକୃତିର କପାଳ ଥିବା ଝିଅକୁ ଅତ୍ୟନ୍ତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଏହି ଝିଅମାନେ ଯେଉଁ ପରିବାରରେ ପ୍ରବେଶ କରନ୍ତି, ସେମାନେ କେବେ ବି ଦୁଃଖ ଭୋଗନ୍ତି ନାହିଁ। ସେମାନଙ୍କର ବୁଦ୍ଧି, କଠିନ ପରିଶ୍ରମ ଏବଂ ସକାରାତ୍ମକ ଶକ୍ତି ଦ୍ୱାରା ସମଗ୍ର ପରିବାର ସମୃଦ୍ଧ ହୁଏ। ସେମାନଙ୍କର ଆଗମନ ପରିବାରର ଭାଗ୍ୟକୁ ପରିବର୍ତ୍ତନ କରେ। କୁହାଯାଏ ଯେ ଏପରି ମହିଳାମାନେ ଘରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଏକ ଆଶୀର୍ବାଦ। ଏବେ ଜାଣିବା ନମ୍ବର 10, ପଦ୍ମ ପରି ଆଖି। ଭବିଷ୍ୟ ପୁରାଣ ଅନୁସାରେ ଯେଉଁ ମହିଳାମାନଙ୍କର ଆଖି ପଦ୍ମ ପାଖୁଡ଼ା ପରି ଦେଖାଯାଏ ଏବଂ ଯାହାଙ୍କର ଆଖି ଧଳା ଅଂଶ ଏକ ମଳିନ କିମ୍ବା ବାଦାମ ରଙ୍ଗ ପରି ନୁହେଁ, ବରଂ ସମ୍ପୂର୍ଣ୍ଣ ଧଳା, ସେମାନଙ୍କୁ ସେମାନଙ୍କ ସ୍ୱାମୀମାନଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ସେମାନଙ୍କ ଭାଗ୍ୟ କେବଳ ନିଜ ପାଇଁ ନୁହେଁ, ବରଂ ସେମାନଙ୍କ ଜୀବନସାଥୀଙ୍କ ପାଇଁ ମଧ୍ୟ ସୁଖ ଓ ସମୃଦ୍ଧି ଆଣିଥାଏ। ନମ୍ବର 11, କୋମଳ ବାହୁ। ଯଦି ଜଣେ ମହିଳାଙ୍କ ବାହୁର ହାଡ଼ର ସନ୍ଧି ସ୍ପଷ୍ଟ ଭାବରେ ବାହାରକୁ ନ ଆସିଥାଏ ଏବଂ ତାଙ୍କ ବାହୁ ସ୍ପର୍ଶ କରିବାକୁ ନରମ ଥାଏ, ତେବେ ତାଙ୍କୁ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଏହା ସହିତ ହାତରେ ସର୍ବନିମ୍ନ କେଶ ରହିବାକୁ ମଧ୍ୟ ମହାନ ସୌଭାଗ୍ୟର ସଂକେତ ଭାବେ ବିବେଚନା କରାଯାଏ। ନମ୍ବର 12, ଆଖିର ବୈଶିଷ୍ଟ୍ୟ। ବନ୍ଧୁଗଣ, ଆପଣ କେବେ ଜଣେ ମହିଳାଙ୍କ ଆଖିର ଗଠନ ଦେଖିଛନ୍ତି କି? ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି ଜଣେ ମହିଳାଙ୍କ ଆଖି ଉପରେ ଏବଂ ତଳେ ଚର୍ମରେ ସାମାନ୍ୟ ଲାଲ ରଙ୍ଗ ଥାଏ, ତାଙ୍କ ଆଖିର ଡୋଳା କଳା ହୋଇଥାଏ ଏବଂ ତାଙ୍କ ଆଖିର ଧଳା ଅଂଶ କ୍ଷୀର ପରି ପବିତ୍ର ଥାଏ, ତେବେ ତାଙ୍କୁ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ନମ୍ବର 13, ପାଦରେ ଚିହ୍ନ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ପାଦ ତଳେ ତ୍ରିକୋଣୀୟ ଚିହ୍ନ ଥାଏ, ସେମାନଙ୍କୁ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ସେମାନେ ନିଜ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ପାଇଁ ଶୁଭ ସାବ୍ୟସ୍ତ ହୁଅନ୍ତି। ଏହା ବ୍ୟତୀତ ସେମାନେ ଯେକୌଣସି ପରିସ୍ଥିତିରେ ନିଜ ସ୍ୱାମୀଙ୍କ ପାଖରେ ସ୍ଥିର ରୁହନ୍ତି। ସେମାନେ ଦେବୀ ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହୁଅନ୍ତି। ବନ୍ଧୁଗଣ, ପ୍ରକୃତରେ ଜଣେ ଭାଗ୍ୟଶାଳୀ ମହିଳାଙ୍କର ଲକ୍ଷଣ ଗୁଡ଼ିକ ହେଲା ମୁହଁରେ ସର୍ବଦା ଶାନ୍ତ ଓ ପ୍ରସନ୍ନ ଭାବ ରହିବା, କଥାରେ ମଧୁରତା ଓ ବ୍ୟବହାରରେ ନମ୍ରତା ସହ ବଡ଼ମାନଙ୍କୁ ସମ୍ମାନ ଓ ଛୋଟମାନଙ୍କୁ ସ୍ନେହ କରିବା, ଘରର ସୁଖ ଶାନ୍ତି ପାଇଁ ସକାରାତ୍ମକ ମନୋଭାବ ରଖିବା ଏବଂ ଦୁଃଖ ସମୟରେ ଧୈର୍ଯ୍ୟ ନ ହରାଇବା, ନିଜ ପରିବାର ପ୍ରତି ଦାୟିତ୍ୱବୋଧ ରହିବା, ଅନ୍ୟର ସଫଳତା ଦେଖି ଈର୍ଷା ନ କରିବା ସହ ଦାନ, ସାହାଯ୍ୟ, ପରୋପକାରରେ ଆଗ୍ରହ ରଖିବା, ପରିଶ୍ରମ ଓ ସତ୍ୟନିଷ୍ଠାକୁ ଜୀବନର ଆଧାର କରିବା, ଭଗବାନଙ୍କ ପ୍ରତି ଭକ୍ତି ଓ କୃତଜ୍ଞତା ରଖିବା, ନିଜ ଘରକୁ ଭଲ ପାଇବା ସହିତ ନିଜ ସମ୍ମାନ ଓ ଆତ୍ମବିଶ୍ୱାସକୁ ମଧ୍ୟ ରକ୍ଷା କରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି 11ଟି ଲକ୍ଷଣକୁ ଦେଖିଲେ ଆମେ ବୁଝିପାରୁ ଯେ ଭାଗ୍ୟ କେବଳ ଟଙ୍କା, ଗହଣା କିମ୍ବା ବଡ଼ ଘରର ନାମ ନୁହେଁ। ଶାନ୍ତ ମନ, ମଧୁର ବ୍ୟବହାର, ଧୈର୍ଯ୍ୟ, ପରିଶ୍ରମ, ସତ୍ୟନିଷ୍ଠା, କରୁଣା, ଭକ୍ତି ଓ ଆତ୍ମସମ୍ମାନ, ଏହି ଗୁଣଗୁଡ଼ିକ ଜଣେ ମହିଳାଙ୍କ ଜୀବନକୁ ପ୍ରକୃତ ଅର୍ଥରେ ସୁନ୍ଦର କରିଥାଏ। ଯଦି ଏହି ଲକ୍ଷଣ ମଧ୍ୟରୁ କିଛି ଲକ୍ଷଣ ଆପଣଙ୍କ ମଧ୍ୟରେ ଅଛି, ତେବେ ନିଜକୁ ଭାଗ୍ୟଶାଳୀ ବୋଲି ଭାବିବା ସହିତ ଏହି ଗୁଣଗୁଡ଼ିକୁ ଆହୁରି ଭଲ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି କିଛି ଗୁଣ ନାହିଁ, ତାହାକୁ ନେଇ ମନ ଖରାପ କରିବାର କୌଣସି କାରଣ ନାହିଁ। କାରଣ ଭଲ ଗୁଣ ଜନ୍ମରୁ ନୁହେଁ, ଅଭ୍ୟାସରେ ମଧ୍ୟ ଗଢ଼ି ଉଠେ। ବନ୍ଧୁଗଣ, ଏହା ଆମର ଶାସ୍ତ୍ର ଓ ସାମୁଦ୍ରିକ ଶାସ୍ତ୍ରରେ ବର୍ଣ୍ଣିତ ଭାଗ୍ୟବାନ ମହିଳାମାନଙ୍କର କିଛି ନିର୍ଦ୍ଦିଷ୍ଟ ଗୁଣ ଥିଲା। ଏହି ସମସ୍ତ ସୂଚନା ପ୍ରାଚୀନ ଗ୍ରନ୍ଥ ଓ ପୁରାଣରୁ ଜ୍ଞାନ ବାଣ୍ଟିବା ଉଦ୍ଦେଶ୍ୟରେ ନିଆଯାଇଛି। କାହାର ଭାବନାକୁ ଆଘାତ ଦେବାରେ କୌଣସି ଉଦ୍ଦେଶ୍ୟ ନାହିଁ। ଏହି ତଥ୍ୟଗୁଡ଼ିକ ବିଶ୍ୱାସ ଉପରେ ଆଧାରିତ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ସୂଚନା ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ଜଣା ଅଜଣା ଜ୍ଞାନକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହା ସହିତ ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁ ଓ ପରିବାର ସହିତ ସେୟାର କରନ୍ତୁ। କମେଣ୍ଟସ୍ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖନ୍ତୁ। ଧନ୍ୟବାଦ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ମା ଓ ଭଉଣୀଙ୍କ ଜୀବନରେ ସୁଖ, ଶାନ୍ତି, ସମ୍ମାନ, ସ୍ୱାସ୍ଥ୍ୟ ଓ ସମୃଦ୍ଧି ଭରି ଦିଅନ୍ତୁ। ଆପଣଙ୍କ ପରିବାର ସଦା ହସ ଖୁସିରେ ରହୁ, ଏହା ହିଁ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।